ବିବାହ ହେଉଛି, ବରଯାତ୍ରୀ ଆସୁଛନ୍ତି, ଅତିଥିଙ୍କୁ ସ୍ୱାଗତ ବି କରାଯାଉଛି, କିନ୍ତୁ ନା ଅଛି ବର ନା କନ୍ୟା। ଆପଣ ଭାବୁଥିବେ ଇଏ କି ପ୍ରକାର ବିବାହ, ଯେଉଁଠି ବରକନ୍ୟା ନାହାନ୍ତି, ତାହେଲେ ବାହାଘର କାହାର ହେଉଛି? ଇଏ କୌଣସି ସତସତିକା ବିବାହ ନୁହେଁ, ଏ ହେଉଛି ଫେକ୍ ୱେଡିଂ, ଅର୍ଥାତ୍ ନକଲି ବିବାହ। ଏ ନକଲି ବିବାହ ସମାରୋହକୁ ଅତିଥିମାନଙ୍କୁ କେବଳ ନିମନ୍ତ୍ରଣ କରାଯାଉନାହିଁ, ବରଂ ସେମାନେ ଟଙ୍କା ଦେଇ ଆସିବେ। ଆଉ ଅତିଥିମାନେ ପହଞ୍ଚିବା ପରେ ଚାଲିବ ବଡ଼ ଧରଣର ସେଲିବ୍ରେସନ। ସବୁଠାରୁ ମଜାଦାର କଥା ହେଉଛି, ଆପଣ ବି ଯଦି ଫେକ୍ ୱେଡିଂ କରିବାକୁ ଚାହୁଁଛନ୍ତି, ତେବେ ଏହା କୌଣସି ଅସମ୍ଭବ କଥା ନୁହେଁ। ଆପଣ ବି ଚାହିଁଲେ ଫେକ୍ ୱେଡିଂ କରିପାରିବେ। କ'ଣ ଏହି ଫେକ୍ ୱେଡିଂ, ଆସନ୍ତୁ ଜାଣିବା। ବର୍ତ୍ତମାନ ଆଧୁନିକ ଯୁଗରେ ସବୁକିଛି ଆଧୁନିକୀକରଣ ହୋଇଛି। ଏହାରି ଭିତରେ ନକଲି ବିବାହ ସମାରୋହ ଆୟୋଜନ ଚିନ୍ତାଧାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ନକଲି ବିବାହ କାର୍ଯ୍ୟକ୍ରମ ଆୟୋଜନ କରିବାର ଉଦ୍ଦେଶ୍ୟ କ'ଣ? ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ସମସ୍ତେ ମନୋରଞ୍ଜନ କରିବାକୁ ଚାହାନ୍ତି। ଏହି ଫେକ୍ ୱେଡିଂ ଏକ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ। ବିଶେଷ କରି ଯୁବପିଢ଼ି ଏହା ପ୍ରତି ବେଶ୍ ଆକୃଷ୍ଟ ହେଉଛନ୍ତି। ବଡ଼ ବଡ଼ ସହରରେ ଏପରି ଫେକ୍ ୱେଡିଂ ଆୟୋଜନ ହେଉଥିବା ଦେଖିବାକୁ ମିଳୁଛି। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ହେଲେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ଏଥିପାଇଁ ଲୋକେ ପାଖାପାଖି 1500ରୁ 2000 ଟଙ୍କା ଦେଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ନା ବରକନ୍ୟା ଅଛନ୍ତି, ନା କେହି ସମ୍ପର୍କୀୟ ବନ୍ଧୁବାନ୍ଧବ, ହେଲେ ଆୟୋଜନ ଅବିକଳ ବିବାହ ଉତ୍ସବ ଭଳି। ଯେଉଁ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ, ସମସ୍ତେ ମିଶି ସେହି ମାହୋଲର ଉପଭୋଗ କରିବେ। ନାଚ ଗୀତର ତାଳେ ତାଳେ ମଜା ନେବା ସହ ଏଥିରେ ସୁସ୍ୱାଦୁ ଭୋଜନର ମଧ୍ୟ ବ୍ୟବସ୍ଥା ହୋଇଥାଏ। ଏହି ଫେକ୍ ୱେଡିଂ ଏବେ ଟ୍ରେଣ୍ଡରେ ରହିଥିବା ବେଳେ ସୋସିଆଲ ମିଡିଆରେ ଏହାର ଫଟୋ ଭିଡିଓ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଅବସାଦରୁ ମୁକ୍ତି ପାଇଁ ଏଭଳି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। Bureau report, Pramay dot com.